ମାଆଙ୍କର ଏମିତିଆ ଦୁର୍ଦ୍ଦଶା କାଳ ଏ ଘାଟ ଜାଣିଲ, ପ୍ରତିବର୍ଷ ଏଠି 2ଟା 3ଟା 4ଟା ଖାଉଛି ଏଠି। ତମେ ଏ ବିପଦ ସଙ୍କଟରେ କାହିଁକି ଏଠିକି ଆସୁଛ ଏଠି?
ଏଠି ଗାଧୋଇବାକୁ?
ତାଙ୍କ ମୁରବୀଙ୍କର କୌଣସି ପରମିସନ୍ ନେଉନାହାନ୍ତି, ଏଠି ପଳେଇ ଆସୁଛନ୍ତି ସେମାନେ। ଏ ଗରମ ସକାଶେ ବୋଲି ସେମାନେ ଏଠି ଗାଧୋଇବାକୁ ଆସୁଛନ୍ତି ଏଠି। ହେଲା।
ଆଜି ଯୋଉ ଘଟଣା ଘଟିଲା?
ଘଟଣା ଘଟିଲା ମାନେ ସେମାନେ ତାଙ୍କ ବାପା ମାଆଙ୍କୁ ଜଣେଇ ନାହାନ୍ତି। ସେମାନେ ଟ୍ୟୁସନ୍ ଯାଇଥିବେ କି ଆଜି ତ ସଣ୍ଡେଟା ଥିଲା, ଛୁଟି ଥିଲା ଏଠି, ସେମାନେ ଟ୍ୟୁସନ୍ ଯାଇନଥିବେ। 11ଟା 12ଟା ବେଳକୁ ବାହାରିକି ପଳେଇ ଯାଇଛନ୍ତି। ତାପରେ ଏଠି ଆସି ଗାଧଉଛନ୍ତି। ଆଉ କ'ଣ ତାଙ୍କୁ ସେ କ'ଣ ଜଣା ନାହିଁ? ଏଇଠି ପ୍ରତିବର୍ଷ ଆମର ମାଆଙ୍କର ଏମିତିଆ ଦୁର୍ଦ୍ଦଶା କାଳ ଏ ଘାଟ ଜାଣିଲ, ପ୍ରତିବର୍ଷ ଏଠି 2ଟା 3ଟା 4ଟା ଖାଉଛି ଏଠି। ତମେ ଏ ବିପଦ ସଙ୍କଟରେ କାହିଁକି ଏଠିକି ଆସୁଛ ଏଠି? ତମେ ଜାଣୁଛ, ଶୁଣୁଛ, ସବୁ ଜାଣିଛ ଏଠି। ତମେ ଜୋବ୍ରାବାସୀ ହେଇକି ତମେ ସବୁ ଚିହ୍ନିଛ, ଜାଣିଛ ସବୁ। ଏ ଘାଟ ପ୍ରତିବର୍ଷ ଖାଉଛି 2ଟା 3ଟା, ତମେ ପ୍ରତିବର୍ଷ ପଳେଇ ଆସୁଛ, ଏ କାରଣ କ'ଣ? ଏ କାରଣ କ'ଣ?
ନାଇଁ, ପ୍ରକୃତରେ ଏଠି ଆପଣ ଦେଖିପାରୁଥିବେ ଯୋଉ ଚୋରା ବାଲି ରହୁଛି, ସେ ଯୋଉ
ଚୋରା ବାଲି ଆଜ୍ଞା ନୁହନ୍ତି, ଏମାନଙ୍କର ପିଲାମାନଙ୍କ ସନ୍ତରଣର ଠିକ୍ ପରିଷ୍କାର ନୁହେଁ। ତମେ ଯଦି ସନ୍ତରଣ ଜାଣିଥିବ, ଯଦି ତମେ ଠିକ୍ ସନ୍ତରଣ କରିବ। ଆମେ ସନ୍ତରଣ ଜାଣିଛୁ, ଆମେ ସେ ପର୍ଯ୍ୟନ୍ତ ପଳେଇ ଆସିବୁ। ଏମାନେ ଯାଇପାରିବେ, ଆସିପାରିବେନି। ତମେ ଛୋଟ ଛୋଟ 12 ବର୍ଷ 13 ବର୍ଷର ପିଲା ଗୁଡ଼ା, ତମେ ଏ ଘାଟରେ ଗାଧେଇବାର ତମର ଦୁର୍ଦ୍ଦଶା ଅଛି ଏଠି। ତମେ ଗାଧେଇବାର ଦୁର୍ଦ୍ଦଶା, ତମେ ତଳେ ଗାଧଉନ, ତମକୁ କିଏ ମନା କରୁନି। ତମେ ଏଇଠି କାହିଁକି ଗାଧଉଛ? କାହିଁକି ନା ଗେଟ୍ ଖୋଲା ହେଲା, ପାଣି ଏଠି ଭମର ମାରେ, ଭମର ମାରିଲା ପରେ ଭିତରକୁ ଟାଣେ, ଭିତରକୁ ଟାଣିଲା ମାନେ ତମର ଅଗାଧ ମୃତ୍ୟୁବରଣ ହେଲା। ଆମମାନେ ରହୁଛି ମାନେ ଆମେ ସନ୍ତରଣ ଜାଣିଛୁ ବୋଲି ଆମେ ପଳେଇ ଆସୁଛୁ ଏଠି। ତମେ ଜାଣିନ, ସନ୍ତରଣ ପାଉନ ଏଠି।
ନାଇଁ, ପରିବାର ଲୋକ ମଧ୍ୟ ମନା କରିବା କଥା ଯେ ଏଠି।
ପରିବାର ଲୋକ କ'ଣ ଆଜ୍ଞା ମନା କରିବେ କୁହନ୍ତୁ? ମୁଁ ଏଇନାକେ ଜଗତପୁର ଯାଉଛି ଏଠି, ମୋ ବାପା ମା ମୋତେ ମନା କରିବେ ତୁ ଜାନି ବୋଲି? ହଁ, ଏମାନେ 3 4 ମିଶିକି ଏକା ସାଙ୍ଗରେ ପଳେଇ ଆସୁଛନ୍ତି ଏଠିକି ଗାଧୋଇବା ପାଇଁ। ତମ କ'ଣ ସରକାର ପାଇପ୍ ଦେଇନି? ତମ କ'ଣ ଘରେ ଢେଙ୍କିଆ କଳ ଦେଇନି? ତମ କ'ଣ ନଳା ଦେଇନି? ତମେ ସେଇଠି ଗାଧାଅ। ତମେ ଜାଣିଛ ସେଇଭଳିଆ ଗାଧେଇବ। ତମେ ନଈକି ଆସିବ ମାନେ ଏଇଟା ବିପଦ ସଙ୍କଟ ଏରିଆ। ତମେ ପ୍ରତିବର୍ଷ ଜାଣିଛ ଏଇଠି 4ଟା 3ଟା 2ଟା ଖାଉଛି ଏଠି, ଜାଣିଲ? ଚୈତ୍ର, ବୈଶାଖ, ଆଷାଢ଼ 4 ମାସରେ 3ଟା ମାସରେ 9ଟା ଖାଇବା କଥା ସେ ଖାଇବ। ଏମାନେ ସବୁ ଜାଣୁନାହାନ୍ତି, ଏମାନେ ଅକାଳ ମୃତ୍ୟୁ ମରଣରେ ପହଞ୍ଚୁଛନ୍ତି ଏମାନେ।